ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକ ବିପ୍ର।
କଣ ପ୍ରଭୁ କିଛି କହୁନାହାନ୍ତି?
ସଡୁ।
ଆଉ କିଛି କହୁନାହାନ୍ତି?
ସଡୁ, ମଲା ମହାପୁରୁ ଡାକୁଛ, ଏପଟେ ପରା ଜିଅନ୍ତା ମହାପୁରୁ ଠିଆ ହେଇଛନ୍ତି।
ଏଁ? ଇଏ ମହାପୁରୁ ନୁହଁ, ଓହୋ, ଖଟୁଟା ମହାପୁରୁ।
ଫଟୁଟା।
ମହାପୁରୁ ଇଏ କିଏ?
ଇଏ ମହାପୁରୁଙ୍କର ଦୂତ।
ଏମିତି କଣ?
ଏମିତି ବେଲେ ତମ କଝା ଖୋଲିବାକୁ ଆଇଛି।
କଣ କଣ? ଓହୋ, ସୀତା ହଉଛି, ସୀତା ହଉଛି।
ଖାଇବ କହୁଛି କଦଳୀ।
ଓ, ବିରୁଡ଼ି ମାରିଦେଇଛି ନା କଣ? ଜିଭ ବାହାରିଲାଣି। ଆ କି ଚକମକ ହେଇଛି କି?
ଏତିକି।
ଆଉ ଅଯୋଧ୍ୟାପୁର ଖାଲି ଉଡୁଛି ପଟୁଛି ଆଉ।
ଖାଲି ଉଝୁଳୁଛି ଆଜି।
ଚଢୁ।
ଓ।
ରାମଚନ୍ଦ୍ର କୋଉଠି?
ରାମଚନ୍ଦ୍ରକୁ ଦେଖିନ?
ରାମଚନ୍ଦ୍ର କୋଉଠି?
ରାମଚନ୍ଦ୍ରକୁ ଦେଖିବ ତ ଆସ।
ଆଖୁ ଖାଇବ।
ଆ ରାମଚନ୍ଦ୍ରକୁ ଦେଖିବ ପରା।
ରାମଚନ୍ଦ୍ର କୋଉଠି?
ଆସ।
କୋଉଠି?
ସଡୁ, କଙ୍କଡ଼ା ବିଛା ମାରିଦେଲେ କିଏ ତମକୁ?
ଇଏ ରାମଚନ୍ଦ୍ର, ଇଏ ରାମଚନ୍ଦ୍ର।
ଆଉ ସେ କିଏ ସେ?
ଇଏ ରାମଚନ୍ଦ୍ର ନା ଇଏ କଣ ନାଲିଆ ଦଉଛନ୍ତି?
ଏ ସଡୁ, ଇଏ କୋଶଳାଙ୍କ ବାବା ଭଳିଆ ଦେଖାଯାଉଛନ୍ତି କି ଦେଖ।
ଇଏ ରାମଚନ୍ଦ୍ର, ଇଏ କଣ ଠେକୁଆ ଭଳିଆ ଦଉଛି? ରାମଚନ୍ଦ୍ର ଶ୍ୟାମଳ ବର୍ଣ୍ଣ, ଇଏ କଣ ବାଘା ବର୍ଣ୍ଣ? ଇଏ କିଏ?
କଥା କଣ କି, ଏ ମୋରମକୁ ବାବା ନାଲିଆ ପଡ଼ିଯାଇଛନ୍ତି।
ଚୁପ୍! ଆରେ ରାମଚନ୍ଦ୍ର କୋଉଠି?
ରାମଚନ୍ଦ୍ର ଏପଟେ।
ହଁ। ଓ।
ଏପଟେ।
ପେଟ କଣ ହଉଛି?
ଏପଟେ।
କୋଉଠି? ଏ ଇଏ କିଏ? ଇଏ କିଏ ଉକୁଣି ଦେଖୁଛି?
ମା ମା।
ଅଏ ରାମଚନ୍ଦ୍ର ଇଏ ପଟେ, ଇଏ ଗୋଟେ ଏଇଟା ଗୋଟେ ମୁଗୁନି ପଥର ଭଳିଆ ଦଉଛି। ଇଏ ପେଟ ନା ଏଟା କଣ ଦର ଏମିତି କଣ ହଲୁଛି? ଆ ଛାଡ଼, ଇଏ ସରୁ ସୀତା ଅଛନ୍ତି ହେ।
ମା ମା ମା।
କଣ ଖୁରୁ ଖୁରୁ ହଉଛନ୍ତି?
ଅଳଙ୍କାର, ଅଳଙ୍କାର।
ଓହୋ, ନାଇଁ ହେ।
ଆଉ
ହାତ କୁଣ୍ଡେଇ ହଉଛି ସୀତୁକୁ ଯେ ଦାବିକି ଧରିଛନ୍ତି।
ଏ ସଡୁ, ସଡୁ, ଏ ଯୋଉ ସଲ ସଲ ଗଲ ଗଲ କୁଣ୍ଡେଇ ହଉଛି।
ଏଁ? କଣ? ହଁ ହଁ ହଁ, ଏ ହସୁଛନ୍ତି ତ, ହସିବ ହସିବେନି କଣ କଥା?
ହେଲେ ସଡୁ, ଆଉ ଡେରି କରିବାନି।
ଏଁ? ନା ନା।
ମାଗିଦବା।
ସବୁ ଭାଇମାନେ ଏକତ୍ରିତ ଅଛନ୍ତି, ସୁଯୋଗ ମିଳିଛି, ଏଇ ଟାଇମରେ ମାଗିଦବା।
ଛାଡ଼ିବା। ଛାଡ଼ିବାନି ଜମା। ମାଗିବା ପାଇଁ ଜାଗା ଆଣିଛ?
ଓ।
ଗାମୁଛା, ଗାମୁଛା।
ଦେଖ ହେ, ମୁଁ ଭାଇନା ଲୋକ, ସଦାବେଳେ ଯୋଡ଼େ ଗାମୁଛା ଧରିକି ବୁଲୁଛି, ଗୋଟେ ବେକରେ ଆଉ ମାଗିବା ପାଇଁ ବେଗରେ। ସ୍ୱତନ୍ତ୍ର ମୁଁ ଗାମୁଛା ଧରିକି ବୁଲୁଛି।
ଦେ ଟେକି ଦେ।
ବ୍ରାହ୍ମଣ ପିଲା ଗାମୁଛା ଛାଡ଼ିବ? ଦେଖିଲ ଖୋର୍ଦ୍ଧା ଗାମୁଛା। ନାଇଁ ନାଇଁ, ଭଲ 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 ଭଲ।
ଗାମୁଛା ସ୍ୱତନ୍ତ୍ର।
ଚଢୁ, ଖୋର୍ଦ୍ଧା ଗାମୁଛା କୋଉଠୁ ପାଇଲ?
ହଁ। ଓ।
ଏ ଖୋର୍ଦ୍ଧା ଗାମୁଛା କୋଉଠୁ ପାଇଲ?
ଗାମୁଛା ଏକ ନମ୍ବର। ଇଏ ଶଳାର ଭୁଲରେ ବୁଢୀ ଜିନିଷଟା ପଳେଇ ଆଇଛି କିରେ? ନା ରେ, ତା ଭୁଲ ଭାଲ ହେଇଯାଇଛି।
ଭଲ ଭଲ ଭଲ।
ଏ ନା।
ଭଲ କରିଛ।
ଇଏ ନା, ବର୍ଷା ପାଗକୁ ଲାଇନ ନଥିଲା ତ।
ସଡୁ, ଛାଡ଼ିଦ ସେ କଥା, ଆଗକୁ ମାଡ଼ି ଚାଲ।
ନା ନା ନା। ନାଇଁ, ଏଇଟା ଏମିତି କଣ ଦଉଛି?
ଏଇଟା ମୋରମକୁ ବାବାଜୀ ନାଲିଆ ପଡ଼ିଯାଇଛି।
ଦେଖିଲେ ଭୟ ଲାଗୁଛି। ନା ନା। ଓହୋ, ଏ ପୁଅ, ବଣ କୁକୁଡ଼ାଟା ପଳେଇ ଆଇଲା କି ନାଇଁ? ଏଇଟା କଣ ଅଣ୍ଡା ଦବ ବୋଧେ। ନା, ମାଗିଦବା।
ମାଗିଦବା,
ମାଗିଦବା।
ଛାଡ଼ିବାନି।
ବେଲା ବେଦ ଧ୍ୱନି କରିବି ସେ ସ୍ଥାନ ମିଳିଲେ।
ନକ ଖୋଳାକୁ ଟେକି ପକଉଛି। କହିଲା, ବାମେ ଶୋଭା ପାଉଛନ୍ତି ଜାନକୀ ରତନ। ପ୍ରଭୁ ବଡ଼ ଆଶା କରି ଆମ୍ଭେ ଆସିଅଛୁ ଯାଇ, ନିରାଶ ନ କର ହେ ରଘୁକୁଳ ସାଇ। ମାକଡ଼ କଣ ପଶୁଆ ଡେଇଁଲାଣି? ଏମିତି କଣ ହଉଛି? ପ୍ରଭୁ ଗରିବ ବ୍ରାହ୍ମଣ ଆମ୍ଭେ ନିଅ କିଛି ଧନ। ଏ 3 ଦିନ ହେଲା ଆମ୍ଭେ କରିନୁ ଭୋଜନ, ପିନ୍ଧିବା ପାଇଁ ବସନ ଆମ୍ଭର ଯେ ନାହିଁ। ସେ ନିମନ୍ତେ ତୁମ୍ଭ ପାଶେ ଆସିଅଛୁ ଯାଇ।
ହେ ପ୍ରଭୁ, ମୋର ଟିକେ ସଲସଲ ଗଲଗଲଟା ଟିକେ ବନ୍ଦ କରିଦିଅ।
ଏ ମହାପୁରୁ, ଏ ତିନି ବାଙ୍କ ନଈ ମତେ କେମିତି ଗଲା ବେଳକୁ ଟିକେ ପାରି କରିଦବ ପାହାନ୍ତିଆ ସମୟ ମହାପୁରୁ, ଆଉ ମୋର କିଛି ଦରକାର ନାହିଁ।
ଦେବେ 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 ମହାପୁରୁ ଦେବେ। ମାଗିଲା ମୋ ପାଳି ତ ପଡ଼ିବ। ପ୍ରଭୁ ସମସ୍ତିକି ତ ଦେଲ, ମୋର ଜମା କଳୁନି, ଖାଲି ଏଇପଟ କଳୁଛି, ଟିକେ ସାଇଟି କଳେଇ ଦିଅ।
ତଥାସ୍ତୁ ତଥାସ୍ତୁ ତଥାସ୍ତୁ।
ତୋର ତ ଫିଟିକି ବାହାରିଛି।
ବିପ୍ରଙ୍କ ବଚନ ଶୁଣି ହସି ରଘୁବୀର ବୋଇଲେ ବ୍ରାହ୍ମଣ ତୁମ୍ଭେ ଚାଲ ଅନ୍ତଃପୁର।
ମହାପୁରୁ ପୁରା ଖୁନ୍ଦିକି ଦଉଛନ୍ତି ଆଉ।
ଦେହରେ ଦେଇଛନ୍ତି। ସରୁ ଉପରୁ କଣ ଗୋଟେ ପଡ଼ିଗଲା, ପଡ଼ିଗଲା କୋଉଠି?
ଏ କଣ ପାଚଲା କଇଁଥ ପଇଲା? କିଏ କିଏ?
ସଡୁ। ସଡୁ ସଡୁ ସଡୁ।
ଏ ବିଛୁଆତି ନାଗି ଯାଇଛି।
ତାଙ୍କର ଚୁଡ଼ା ଘଷା। ଚୁଡ଼ା ଘଷୁଛି। ରଖିଥାଅ, ଏଇଟା ରଖ।
ଗ୍ୟାଷ୍ଟ୍ରିକ ହେଇଛି।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ରାମ ଲକ୍ଷ୍ମଣ ଭରତ